एक क्रमांक 4 करो।
ବର୍ତ୍ତମାନ
5, 6।
ସ୍ୱୟଂସେବକ ଭାଇମାନେ ଆମ ସମ୍ମୁଖରେ
ଶ୍ରୀମାର କ୍ରମିକା 3 କର। 1, 2,
ଦଣ୍ଡର ପ୍ରୟୋଗ ପ୍ରଦର୍ଶନ କରୁଛନ୍ତି।
1, 2, 1, 2, 1, 2, 1, 2, 3, 2, 1, 2, 1, 2, 3।
ନିୟୁଧ, ନିଜେ ନିଶସ୍ତ୍ର ରହି ଆକ୍ରମଣ ତଥା ସଂରକ୍ଷଣ କରିବାର କଳାକୁ ନିୟୁଧ କହନ୍ତି।
2, 3।
ସାଧାରଣତଃ ମନୁଷ୍ୟ ତା ଅନ୍ତଃକରଣରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିର ମାତ୍ର 20% ଉପଯୋଗ କରିଥାଏ। ନିୟୁଧ ଦ୍ୱାରା ଏହି ସୁପ୍ତ ଶକ୍ତିର 80ରୁ 100% ଜାଗ୍ରତ କରାଯାଇପାରେ। ଏହି ନିୟୁଧ ମୂଳତଃ ଏକ ଭାରତୀୟ ବିଦ୍ୟା ଅଟେ।
6।
ଋଷି ବଶିଷ୍ଠଙ୍କ କାଳରେ ଏହାକୁ ନିୟୁଧ ବୋଲି କୁହାଯାଉଥିଲା। ଏବେ
ପ୍ରଣାମ କର। ନିୟୁଧ ସିଦ୍ଧ। ତୀର ମୁଷ୍ଟି କର। ଭୂମିବନ୍ଦନ କର। 2। ପ୍ରୟୋଗ ସିଦ୍ଧ। ମୁଷ୍ଟିମାର ଏକ ଚତୁଷ୍କ କର। ପଦସ୍ଥ ପ୍ରହାର ଚତୁଷ୍କ କ୍ରମଶଃ 1, 2, 3, 4। ପ୍ରହାର ସିଂହଧ୍ୱଜ ଚତୁଷ୍କ କ୍ରମଶଃ 1, 2। ଭୂମିବନ୍ଦନ କର। ଗଣ ଦକ୍ଷ ଶତଶତ ପ୍ରତିଶତ। 1, 2, 3, 4, 10, 11, 12, 13। ଏସଟି ପ୍ରୟୋଗ 1 କର। ଏସଟି ପ୍ରୟୋଗ 2 କର। 1, 2, 3, 4, 5, 6। ଏସଟି ପ୍ରୟୋଗ 3 କର। 1, 2, 1, 2।
ଆମର ଏଇଟା ଗୋଟେ ସାଙ୍ଗଠନିକ କାମ। ଆମର ଯେଉଁମାନେ ସ୍ୱୟଂସେବକମାନେ ଶାଖା, ଯେଉଁ ପ୍ରଥମେ ଶାଖାକୁ ଆସନ୍ତି, ଶାଖାକୁ ଯେଉଁ ପ୍ରତ୍ୟେକ ସମାଜରୁ ଯେଉଁ ଶାଖାକୁ ଆସିଲା ପରେ ସେମାନେ ଧୀରେ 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 ସଂଘର ଶୃଙ୍ଖଳା, ସଂଘର ଅନୁଶାସନ ଜାଣିଥାନ୍ତି। ତାପରେ ଗୋଟେ ପ୍ରାଥମିକ ଶିକ୍ଷା କରିଥାନ୍ତି। ପ୍ରାଥମିକ ଶିକ୍ଷା ହେଲା 7 ଦିନିଆ।
ତାପରେ ପ୍ରଥମ ବର୍ଷ ହେଇଥାଏ। ଏ ବର୍ଷ ଜାଣିଥିବା ଆମର ଢେଙ୍କାନାଳରେ ହେଇଥିଲା ପ୍ରଥମ ବର୍ଷ। ତାପରେ ଦ୍ୱିତୀୟ ବର୍ଷ ଏଇ ବର୍ତ୍ତମାନ ଏଇଠି ଯେଉଁଟା ପଡ଼ିଆରେ ଦେଖୁଛନ୍ତି, ସେମାନେ ଦ୍ୱିତୀୟ ବର୍ଷ ସଂଘଶିଖା ବର୍ଗକୁ ଆସିଥିବା ସ୍ୱୟଂସେବକମାନେ। ଏଇଟା ଆମର 15 ତାରିଖରୁ ଆରମ୍ଭ ହେଇଥିଲା, ଆଜି ତାର ଉଦଯାପନ ଦିବସ। ତା ଭିତରେ 80 ଜଣ ସ୍ୱୟଂସେବକ ଏଥିରେ ଭାଗ ନେଇଥିଲେ। କାହିଁକିନା ପ୍ରାଥମିକ ପ୍ରଥମ ବର୍ଷରେ ଯେଉଁମାନେ ସ୍ୱୟଂସେବକମାନେ କରିଥିବେ, ତା ଭିତରୁ ସିଲେକ୍ଟେଡ୍ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଏଠିକି ଆସିବେ ଦ୍ୱିତୀୟ ବର୍ଷ। ଲକ୍ଷ୍ୟ ହେଲା ପୁଣି ଯେମିତି ଆମର ମାନେ ଜାତୀୟ ସ୍ରୋତରେ ସେମାନେ କେମିତି ଜାତୀୟ ଜାତି ପ୍ରୀତି ସେମାନଙ୍କ ଭିତରେ କେମିତି ଉଦଯାପିତ ହେବ, ରାଷ୍ଟ୍ର ପ୍ରୀତି କେମିତି ଉଦଯାପିତ ହେବ ଏବଂ ରାଷ୍ଟ୍ରପ୍ରତି ପୁରା ସମର୍ପିତ ହେବେ। ଯେତେ ଯେତେ ଜାତି ମୁଖ୍ୟ ଅଛନ୍ତି ତା ସେମାନଙ୍କୁ ନେଇକି ଉପାସନାର ପଦ୍ଧତି ଯାଉନା କାହିଁକି, ସମସ୍ତଙ୍କୁ ଏକଜୁଟ କରିବା, ରାଷ୍ଟ୍ର ପାଇଁ ସମସ୍ତେ କାମ କରିବା। ଯିଏ ଯେକୌଣସି ପୂଜା କରୁଛୁ, ଯାହାର ଯେକୌଣସି ମତ ଯାହା ଥାଉନା କାହିଁକି, ଆମେ ରାଷ୍ଟ୍ର ପାଇଁ, ଆମେ ଯେହେତୁ ଭାରତୀୟବାସୀ, ସମସ୍ତେ ରାଷ୍ଟ୍ର ପାଇଁ ଏକ ହେବା।
ଦେଖିଥିବା ଭଗବାନ କୃଷ୍ଣ ଏ କଳାରେ ହୁଏତ ମାହିର ଥିଲେ, ଦହି ହାଣ୍ଡି ଭାଙ୍ଗିବାର କୌଶଳ। ଆହାର ପଟେ ହଳାସନ, ବର୍ତ୍ତମାନ ମଝିରେ ସର୍ବାଙ୍ଗାସନ ଏବଂ ତା ଉପରେ ଜଣେ ସ୍ୱୟଂସେବକ ଭାଇ ପଦ୍ମାସନରେ ରହି ଏବଂ ମଝିରେ ଶଶକାସନ।